ସବୁ ପ୍ଲାଟଫର୍ମରେ ଭଲ ପାଇବା ଲୁଟି ସାରିଛି। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ହଲ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ସମ୍ବଲପୁରୀ ଡିଜାଇନର ଇକତ ସିଲ୍କ ଶାଢ଼ୀ ଯେଉଁ ସେୟାର କରିଥିଲି ଆପଣଙ୍କୁ ଭିଡ଼ିଓ, ଦୁଇଟା ଭିଡ଼ିଓ ସେୟାର କରିଥିଲି, ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ୟୁଟ୍ୟୁବରେ ସର୍ଟସରେ 4 ଲକ୍ଷ ପାଖାପାଖି ଭ୍ୟୁଜ୍ ଦେଇଛନ୍ତି। ମାନେ ସେଇଟା ବହୁତ ମୋ ପାଇଁ ଗୋଟେ ଭଲ ଆଚିଭମେଣ୍ଟ ଥିଲା। ତା ସାଙ୍ଗରେ ଫେସବୁକ୍, ଇନଷ୍ଟାଗ୍ରାମରେ 1.5 ଲକ୍ଷ ଉପରେ ବି ଆପଣ ମାନେ ବହୁତ ଜଣ ଦେଖି ନେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ଆଜି ଇକତ ସିଲ୍କ ଶାଢ଼ୀ, ଯେଉଁଟାକି ସମ୍ବଲପୁରୀ ଡିଜାଇନରେ ବହୁତ ରିଚ୍ ଲୁକ୍ କ୍ରିଏଟ୍ କରେ, ତ ସେଇ ହଲ୍ ନେଇ ଆସିଛି। ତ ଚାଲନ୍ତୁ, ଆଉ ଟିକେ ଭଲ ପାଇବା ଆପଣମାନେ ଦେଇକି ଷ୍ଟାର୍ଟ କରିନେବା ଆଜିର ଏଇ ହଲ୍କୁ। ତ ଯେହେତୁ ଶାଢ଼ୀ ମଲ୍ର ସେ କଲେକ୍ସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା, ତ ସେଇ କଲେକ୍ସନ୍ରେ ସବୁ ଶାଢ଼ୀ ଆଣିକି ପାଖାପାଖି ଦେଖେଇ ସାରିଥିଲି। ଆଉ ତିନିଟା ଶାଢ଼ୀ ବୋଧେ ବଞ୍ଚିଥିଲା। ତ ସେଇ ତିନିଟା ଶାଢ଼ୀ ଏଇ ହଲ୍ରେ ମୁଁ ଇନକ୍ଲୁଡ଼ କରିଛି। ତ ଆପଣମାନେ ଯଦି ଯାଇକି ଦେଖିଥିବେ ଲିଙ୍କରେ, ନିହାତି ତ ଦେଖିଥିବେ, ତ ଜାଣିଥିବେ କି ଏଇ ତିନିଟା ଶାଢ଼ୀ ମୁଁ ଦେଖେଇ ନଥିଲି। ତ ମୁଁ ଭାବିଲି ଯେହେତୁ ଆପଣମାନଙ୍କର ଭଲ ପାଇବା ବଢ଼ୁଛି, ତ ଏଇ କଲେକ୍ସନ୍ଟା ଆପଣମାନଙ୍କୁ ବି ପସନ୍ଦ ଆସିବ ବୋଲି ଆଶା। ତ ଏଇ ଯେଉଁ ଶାଢ଼ୀଟା ଆପଣଙ୍କୁ ଏକଦମ ହାତରୁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। କିଛି ଏମିତି ଫୋଲ୍ଡରେ ରିସିଭ୍ ହେବ, କାଟାଲଗ ନାହିଁ, କିଛି ଏମିତି ହିଁ ରିସିଭ୍। ମୁଁ ଯେତେବେଳେ ଆପଣମାନଙ୍କୁ ପୂର୍ବ କଲେକ୍ସନ୍ ଗୁଡ଼ା ଦେଖେଇଥିଲି ଏଇ କଲେକ୍ସନ୍ର, ସେ ଥିଲା ଟିକେ ମାନେ 400ରୁ 500 ଭିତରେ ବୋଧେ କଲେକ୍ସନ୍। ଇଏ ଟିକେ 400 ଉପରକୁ ସବୁ ରହିବ, ପାଖାପାଖି 700 800 ଯାଏଁ ଯିବ, କାରଣ ଶାଢ଼ୀ ତାଙ୍କର କଲର୍ ଅନୁସାରେ ରେଟ୍ ବଢ଼ି ବଢ଼ି ଯାଉଛି। ଆପଣ ଯେଉଁ ଟାଇମ୍ରେ ନେଉଛନ୍ତି ସେ ଅନୁସାରେ ମ୍ୟାଟର୍ କରେ, କିନ୍ତୁ 400 ଉପରକୁ ସବୁଗୁଡ଼ା ରହିବ। ତ କାରଣ ଏଥିରେ ମାନେ କ୍ୱାଲିଟି ସେମିତି ଦିଆହେଇଛି, ସେଥିପାଇଁ ପ୍ରାଇସ୍ ଟିକେ ଅଧିକ ରହୁଛି। ତ ତା ସାଙ୍ଗରେ ଆପଣଙ୍କୁ ଏଇସବୁ ଶାଢ଼ୀରେ ବ୍ଲାଉଜ୍ ପିସ୍ ମିଳିବ, ଯେଉଁଟାକି ଆପଣ ଷ୍ଟିଚ୍ କରିକି ପିନ୍ଧିପାରିବେ। ଏସବୁ ଡେଲି ୟୁଜ୍ ତ ନୁହେଁ, କୁଆଡ଼େ ପୂଜା ଫଙ୍କସନ୍ରେ କିମ୍ବା ଆପଣ କୌଣସି କୁଆଡ଼େ ଯାଉଛନ୍ତି ବୁଲାବୁଲି କରିବାକୁ, ବହୁତ କମ୍ଫର୍ଟେବୁଲ୍। ଡେଲି ୟୁଜ୍ ପାଇଁ ତ ଇଏ ଜମା ପରଫେକ୍ଟ ନୁହେଁ। ଇଏ ବୁଲାବୁଲି ଆଉ କୌଣସି ଅଫିସ୍ ପିନ୍ଧିଲେ, ଆପଣଙ୍କୁ ଡେଲି ୱେରେ ଶାଢ଼ୀ ପିନ୍ଧିବାକୁ ପଡ଼େ, ଏସବୁ ସେଇଥିପାଇଁ ବେଶୀ ପରଫେକ୍ଟ। ଆପଣଙ୍କୁ ବବଲ୍ ପ୍ରିଣ୍ଟ ଉପରେ ପୁରା ବଢ଼ିଆ ଲେନ୍ଥର ଗୋଟେ ବ୍ଲାଉଜ୍ ପିସ୍ ମିଳୁଛି, ଯେଉଁଟାକି ଆପଣଙ୍କୁ ମାନେ କଲର୍ କମ୍ବିନେସନ୍ ଆପଣ ଜାଣିପାରୁଥିବେ, ଡାର୍କ ମେରୁନ୍ କଲର୍ ଆଉ ଆପଣଙ୍କୁ ଯେଉଁଟାକି କୁହନ୍ତି ଗ୍ରେ କଲର୍ର କମ୍ବିନେସନ୍ରେ ମିଳୁଛି। ହ୍ୱାଇଟ୍ ଟାଇପ୍ର ଦେଖାହେଉଛି, କିନ୍ତୁ ଗ୍ରେର କମ୍ବିନେସନ୍ରେ ମିଳୁଛି, ଯେଉଁଟାକି ଠିକ୍ଠାକ୍ ଲେନ୍ଥ ଅଛି, ଯେଉଁଟାକି ଆପଣ ଚାହିଁଲେ ଓଭର ସାଇଜ୍ ବ୍ଲାଉଜ୍ ବି ବନେଇ ପାରିବେ। ତ ଶାଢ଼ୀ କଥା କଥା ହେବା। ସଫ୍ଟ ବହୁତ ମେଟେରିଆଲ୍ ଏ ଶାଢ଼ୀ, ଆଉ ଆପଣ ମାନେ କେମିତି ବି ୱେର୍ କରନ୍ତୁ, ବହୁତ ଭଲ ଲାଗିବ। ଯେହେତୁ ମାନେ ଶାଢ଼ୀଟା ବହୁତ ସଫ୍ଟ ଅଛି, କୌଣସି ସିଜନ୍ରେ ପିନ୍ଧିଲେ ଇରିଟେଟ୍ କରିବନି ଜମା, ଭଲ ଲାଗିବ। ଗୋଟେ ଦେଖିପାରୁଥିବେ ଆପଣଙ୍କର ବର୍ଡ଼ରରେ ସେ ଟ୍ରାଡ଼ିସନାଲ୍, ଆମର ଯେହେତୁ ସମ୍ବଲପୁରୀର ଡିଜାଇନଟାକୁ କ୍ରିଏଟ୍ କରାହେଇଛି ଟ୍ରାଡ଼ିସନାଲ୍ ଡିଜାଇନ୍ ଉପରେ, ଆଉ ତଳେ ବି ଆପଣଙ୍କୁ ସେମ୍ ଟୁ ସେମ୍ ସେ ଡିଜାଇନଟା କ୍ରିଏଟ୍ କରା। ସିମ୍ପଲ୍ ସୋବର ମାନେ ଲୁକ୍ଟା ପସନ୍ଦ ହୁଏ, ତ ଏଇସବୁ ଶାଢ଼ୀ ସେମାନଙ୍କୁ ପସନ୍ଦ ଆସିବ। ଆଉ ଏଇଟାର ମାନେ ରହିବ, ମାନେ ବେସ୍ଟା ରହିବ, ଯେଉଁଟା ବ୍ୟାକଗ୍ରାଉଣ୍ଡଟା ରହିବ ଆପଣଙ୍କୁ ଡାର୍କ ମେରୁନ୍ କଲର୍, ଆଉ ତାପରେ ଛୋଟ ଛୋଟ ଯେଉଁ ମୋଟିଭଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗ୍ରୀନ୍ ଗ୍ରେ କଲର୍ ଉପରେ ଆପଣଙ୍କୁ ମିଳିବ। ଶାଢ଼ୀର କ୍ୱାଲିଟି ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ବଢ଼ିଆ ଦେଇଛନ୍ତି, ବହୁତ ସ୍ମୁଥ୍ ଅଛି ଆଉ କ୍ୱାଲିଟି ପ୍ରାଇସ୍ ରେଞ୍ଜ ହିସାବରେ ଠିକ୍ଠାକ୍। କେଉଁଠିକି ଗୋଟେ ପିନ୍ଧିକି ଯିବାର ଅଛି ଆପଣଙ୍କୁ ହଠାତ୍ କି ବାହାରିକି, ତ ଏଇଟା ଆରାମସେ ପିନ୍ଧିକି ଯାଇପାରିବେ, ମ୍ୟାନେଜେବୁଲ୍, ବହୁତ ବଢ଼ିଆ। ଆଉ ୟାର ଯେହେତୁ ଗ୍ରେ କାମ ଏମିତି ଅଛି ଆଉ ସାଇନ୍ ଗୋଟେ ଅଲଗା ସାଇନ୍ ଅଛି। ଯେଉଁଟା ପିଓର ସିଲ୍କ ଥାଏ ତା ସାଇନ୍ ଅଲଗା ଲେବୁଲ୍ର ଥାଏ, କିନ୍ତୁ ଏ ଯେହେତୁ ଏ ସିଲ୍କର ଆପଣ ଜାଣିପାରୁଥିବେ ଆର୍ଟ, ଯେଉଁଟାକି ଆର୍ଟ ସିଲ୍କ ମେଟେରିଆଲଟା ଟିକେ କମ୍ ସାଇନ୍ କରେ, ଇଏ ଟିକେ କମ୍ ସାଇନ୍ କରୁଛି, ତଥାପି ସାଇନ୍ କରୁଛି, କିନ୍ତୁ ଏତେ ନାହିଁ ଲାଇଟ୍ରେ ଯେତେ ସାଇନ୍ କରିବା କଥା, ସିଲ୍କ ଯେତେ ସାଇନ୍ କରେ, କିନ୍ତୁ ସାଇନ୍ ଗୋଟେ ଅଛି ଅଲଗା ଲେବୁଲ୍ର। ଏଥିରେ ଆପଣ ଗୋଲ୍ଡେନ୍ ଜୁଏଲାରୀ ପିନ୍ଧନ୍ତୁ କିମ୍ବା ଅକ୍ସିଡାଇଜ୍ ଜୁଏଲାରୀ ପିନ୍ଧନ୍ତୁ, ଆପଣଙ୍କୁ ସବୁଥିରେ ବେଟର୍ ଲାଗିବ, ବାକି ଆପଣଙ୍କ ଚଏସ୍। ଆଉ ଶାଢ଼ୀଟା ମାନେ ଝିଅ ପିଲାମାନେ ପିନ୍ଧିଲେ ବି ଭଲ ଲାଗିବ, କୌଣସି ଏଜ୍ର ବି ପିନ୍ଧିଲେ ଭଲ ଲାଗିବ, କାରଣ ଏଇଟା ପୁରା ମାନେ ଇକତ ସିଲ୍କ ଉପରେ ଆସିଲେ ବି ଡିଜାଇନ୍ ପୁରା ଆପଣଙ୍କ ସମ୍ବଲପୁରର କ୍ରିଏଟ୍ କରାହେଇଛି। ହ୍ୟାଣ୍ଡଲୁମ୍ରେ ଯେମିତି ଆମର ଏଇଟା ସବୁ ହ୍ୟାଣ୍ଡଲୁମ୍ରେ ମିଳେ ଓଭନ୍ ୱାର୍କ, ତ ସେଇଭଳିଆ ଟାଇପ୍ର ଆପଣଙ୍କ ମୋଟିଭ୍ ଗୁଡ଼ା ପ୍ରିଣ୍ଟେଡ୍ ପାଟର୍ନ ହିସାବରେ ମିଳୁଛି। ଶାଢ଼ୀର ଲେନ୍ଥ ବହୁତ ବଢ଼ିଆ ଥାଏ। ମୁଁ ତ ପୂର୍ବଥର ଲକ୍ଷ୍ୟ କରିଛି, ଆପଣଙ୍କୁ ଯଦି ଆପଣ ବ୍ଲାଉଜ୍ ପିସ୍ଟା କାଟି ଦେଉଛନ୍ତି, ଛଅ ସାତଟା ଉପରେ ଆପଣଙ୍କୁ ହେଇଯାଉଛି କୁଞ୍ଚ। ତ ବାକି ଟ୍ରାଏଲ୍ ଫଟୋ ସାଇଡ଼୍ରେ ରହିବ। ଯଦି ଆପଣମାନଙ୍କୁ ମାନେ ଏଇସବୁ ଶାଢ଼ୀ ପସନ୍ଦ ଆସେ, କୌଣସି ବି ପ୍ଲାଟଫର୍ମରୁ ଦେଖୁଛନ୍ତି, ମୁଁ କହିଦେଉଛି, ୟୁଟ୍ୟୁବରେ ଦେଖୁଥିଲେ ଡେସ୍କ୍ରିପସନ୍ରେ ସବୁ ଶାଢ଼ୀର ଲିଙ୍କ୍ ରହିବ, ଆପଣ ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ତା ସାଙ୍ଗରେ ଆପଣ ଫେସବୁକ୍ରେ ଯଦି ଦେଖୁଛନ୍ତି, କମେଣ୍ଟରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇଠୁ ବି ବାଏ କରିପାରିବେ। ବାକି ଆପଣ ଯଦି ଲିଙ୍କ୍ ନ ମିଳୁଛି, ମୋତେ କମେଣ୍ଟରେ ଆସିକି ଲିଙ୍କ୍ ଲେଖନ୍ତୁ, ଦେଖିଲେ ନିଶ୍ଚୟ ପଠାଇଦେବି। ବେଟର୍ ହେବ ଆପଣମାନେ ଟିକେ ଖୋଜି ନିଅନ୍ତୁ, କାରଣ ଆପଣ ସବୁଦିନ ପ୍ଲାଟଫର୍ମରେ ଯଦି ଭିଡ଼ିଓ ଦେଖିବେ ତ ଆପଣଙ୍କୁ ହିଁ ଖୋଜିବାକୁ ପଡ଼ିବ। ଯେଉଁମାନଙ୍କୁ କିଛି ଅସୁବିଧା ହେଉଛି ଆପଣଙ୍କର, ମାନେ ପ୍ରାୟତଃ ମାନେ ଫ୍ଲିପକାର୍ଟର ଯେହେତୁ ଏ ହଲ୍, ଫ୍ଲିପକାର୍ଟର ପ୍ରାୟତଃ ପ୍ରଡ଼କ୍ଟ ଟ୍ୟାଗ୍ ହେଇଯାଏ ଅଟୋମେଟିକ୍ ୟୁଟ୍ୟୁବରେ। ତ ସେଇଠି ଦେଖିବେ, ଫେସବୁକ୍ରେ ବି ଏବେ ଟ୍ୟାଗ୍ ହେଇଯାଉଛି। ଯଦି ପରଫେକ୍ଟ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯାଉଛି, ଆପଣ ସେଇଠୁ ଯାଇକି ଡାଇରେକ୍ଟ ବାଏ କରିପାରିବେ। କାନିଟା ଦେଖନ୍ତୁ, କେତେ ସୁନ୍ଦର କମ୍ବିନେସନ୍ରେ ଆପଣଙ୍କୁ ମିଳୁଛି। ଆପଣଙ୍କର ଯେହେତୁ କହିଲି ଏଇଟା ସମ୍ବଲପୁରୀ ଡିଜାଇନରେ ଏକତ ସିଲ୍କ ଶାଢ଼ୀଟା ମିଳିଛି, ତ କାନିରେ ପୁରା ଭରି ହେଇଛି, ଯେଉଁଟାକି ଛୋଟ ବଡ଼ ଫ୍ଲାୱାର ୱାର୍କ ଉପରେ, ଯେଉଁଟାକି ଆପଣଙ୍କ ମୋଟିଭ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଏଥିରେ ଆପଣ ଗ୍ରେ କଲର୍ କିମ୍ବା ଆପଣ ଯେଉଁଟା ମେରୁନ୍ କଲର୍ ରହୁଛି, ଆଉ ଯେଉଁଟାକି ଆପଣଙ୍କୁ ଏଇଟା ଗୋଟେ ବ୍ଲୁ ଟାଇପ୍ର କଲର୍ ମିଳୁଛି। ତିନି ଚାରିଟା କଲର୍ ମିଳୁଛି କାନିରେ। ଆପଣ କୌଣସି ବି କଲର୍ରେ ମିକ୍ସ ମ୍ୟାଚ୍ କରିବେ, ଲୁକ୍ଟା ବହୁତ ଭଲ ଲାଗିବ। ଆଉ ସଫ୍ଟ ବି ଅଛି ମେଟେରିଆଲ୍, କିଛି ଇରିଟେଟ୍ କରିବନି ବଡ଼ିରେ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଯେହେତୁ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଏଇ ଭିଡ଼ିଓ ବି ବହୁତ ଭଲ ପାଇବା ଦେବେ। ଆଉ ଯଦି ଏଇଭଳି ମାନେ ଶାଢ଼ୀ ଭିଡ଼ିଓ ଆପଣଙ୍କୁ ପସନ୍ଦ, କେଉଁଠି ବି ଦେଖୁଛନ୍ତି ଆପଣ, କୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ। ମାନେ ତା ସାଙ୍ଗେ ସାଙ୍ଗେ ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ ଆଉ ଆପଣ ମୋତେ କେଉଁଠି ଖୋଜିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀଟା। କିଛି ଏମିତି ହିଁ ରିସିଭ୍ ହେବ, ଯେଉଁଟାକି ସାଇଡ଼୍ରେ ଯେତିକି ସୁନ୍ଦର ଦେଖାଯାଉଥିଲା, ହାତରେ ଆପଣଙ୍କୁ ରିସିଭ୍ ହେଲା, ବହୁତ ପସନ୍ଦ ହେଇଯିବ। ସବୁ ଶାଢ଼ୀ ଗୁଡ଼ାରେ ଆପଣଙ୍କୁ ଦିଆହେଇଯାଉଛି ବ୍ଲାଉଜ୍ ପିସ୍, ଯେଉଁଟାକି ସେଟାର ବେଟର ପାର୍ଟ। ଆଉ ଯେମିତି କହିଲି, ସେ ଶାଢ଼ୀ ଯଦି ବ୍ଲାଉଜ୍ ଆପଣ ସିଲେଇ ନ କରିବେ, ତା ସାଙ୍ଗରେ ବହୁତ ସାରା ଅପସନ୍ ଅଛି, ଆପଣ ମିକ୍ସ ମ୍ୟାଚ୍ କରିପାରିବେ। କିନ୍ତୁ ଏଇଥିରେ ଆପଣଙ୍କୁ ଆପଣଙ୍କ ପାଖରେ ଥିବା ମାନେ ବ୍ଲାଉଜ୍ ପିସ୍ ମିଳିଛି, ଯେଉଁଟାକି ଏଇଟା ଟିକେ ୟୁନିକ୍ ପାଟର୍ନ ଉପରେ ବ୍ଲାଉଜ୍ ପିସ୍ ମିଳୁଛି। ଏଇ ଶାଢ଼ୀର ଆପଣ ଦେଖିପାରୁଥିବେ, ବ୍ଲାଉଜ୍ ପିସ୍ଟା ଫୁଲ୍ ଲେନ୍ଥ ରହୁଛି, ଯେଉଁଟାକି କହିଲି ଓଭର ସାଇଜ୍ ବି ହେଇଯିବ। ପାଖାପାଖି 1 ମିଟର ରହୁଛି ମୋତେ ଲାଗୁଛି, କାରଣ 80 ସିଏମ୍ରୁ ଇଏ ଅଧିକ ଲାଗୁଛି। ଆଉ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ ଆପଣଙ୍କର ବ୍ଲାକ୍ ଉପରେ, ବ୍ଲାକ୍ ବେସ୍ ଉପରେ ଗ୍ରେ କଲର୍ର ଷ୍ଟ୍ରିପ୍ ଡିଜାଇନଟା ମିଳୁଛି, ଯେଉଁଟାକି ବ୍ଲାଉଜଟା ସିଲେଇ କରିକି ପିନ୍ଧିଲେ ପରଫେକ୍ଟ ଲାଗିବ। ଯଦି ଆପଣଙ୍କର ଏଇଭଳିଆ ସିଲ୍କର ଅଛି କିଛି ମାନେ ବ୍ଲାଉଜ୍, ପେୟାର ଅପ୍ କରିବେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଏଇ ଶାଢ଼ୀଟା ମାନେ କଲର୍ କମ୍ବିନେସନଟା ଗୋଟେ ୟୁନିକ୍ କଲର୍ କମ୍ବିନେସନ୍ ରହୁଛି, ଯେଉଁଟାକି ବ୍ଲାକ୍ର ମାନେ ବ୍ଲାକ୍ ଉପରେ ଗ୍ରେର ସେଡ଼୍, ଯେଉଁଟାକି ସେଇ ଟାଇପ୍ର ମାନେ ଲାଗୁଛି ଉପରୁ। ଆଉ ଶାଢ଼ୀ ବି ମଡ଼େଲ୍ ପିନ୍ଧିଥିଲେ ଆପଣ ବୁଝିପାରୁଥିବେ। ପୁରା ପ୍ରପର୍ ମୁଁ ଏଇଭଳିଆ ବୋଧେ କଟନ୍ ଉପରେ ଆପଣଙ୍କୁ ଆଣିକି ଦେଖେଇଛି, ମୋତେ ଯେତିକି ମନେ ପଡ଼ୁଛି। ଯେଉଁମାନେ ହଲ୍ ଦେଖୁଛନ୍ତି ସେମାନେ ଜାଣିପାରିବେ, ବାକି ଯେଉଁମାନେ ନୂଆ ଆସିଛନ୍ତି ସେମାନେ ତ ଜାଣିପାରିବେନି। ଆପଣଙ୍କୁ ବର୍ଡ଼ରରେ ମିଳୁଛି ସେଇ ମାନେ ସମ୍ବଲପୁରୀର ଟ୍ରାଡ଼ିସନାଲ୍ ୱାର୍କ। ତଳେ ବି ଆଉ କିଛି ନୂଆ ନାହିଁ, ସେଇ same to same work border ମିଳୁଛି। ଆଉ ବାକି ବଡ଼ିରେ ଆପଣଙ୍କୁ ବଡ଼ ବଡ଼ ଫ୍ଲାୱାର ୱାର୍କ ତଳେ ମାନେ ଦୁଇ ସାଇଡ଼୍ରେ ମିଳୁଛି, ଦେଖିପାରୁଥିବେ। ଏଇଟା ଗୋଟେ ପାଟର୍ନ ହିସାବରେ ଯେହେତୁ ଆସିଛି, ବର୍ଡ଼ରର ତଳକୁ ଆସିଲେ ଆପଣଙ୍କୁ ସେ ପାଟର୍ନଟା ତଳେ ବି ମିଳିବ, ଉପରେ ବି ମିଳିବ, ଗ୍ରେ କଲର୍ ଆଉ ଅରେଞ୍ଜ କଲର୍ର କମ୍ବିନେସନ୍ରେ। କିନ୍ତୁ ବେସ୍ ଆପଣଙ୍କର ବ୍ଲାକ୍ ଆଉ ଗ୍ରେର ସେଡ଼୍ ଉପରେ ମିଳୁଛି, ଯେଉଁଟାକି ବହୁତ ଭଲ ଲାଗୁଛି। ତାପରେ ଦେଖିପାରୁଥିବେ ଛୋଟ ଛୋଟ ମୋଟିଫ୍, ଯେଉଁଟାକି ବହୁତ ଭଲ ଲାଗୁଛି। ଜିଓମେଟ୍ରିକାଲ ଡିଜାଇନ୍ ଯେମିତି ଆସେ, ସେଇଭଳିଆ ଟାଇପ୍ର ଏଇଟା କ୍ରିଏଟ୍ କରାହେଇଛି। ଫୁଲ୍ ବଡ଼ି ଆପଣଙ୍କୁ ଦେଖେଇଲେ କ୍ଲିୟର ହେଇଯିବେ। ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍, ଯେଉଁଟାକି ବହୁତ ଭଲ ଲାଗୁଛି ଆଉ ବହୁତ ସଫ୍ଟ ବି ଲାଗୁଛି। ମାନେ ସିଲ୍କ ହେଲେ ଗୋଟେ ଗୋଟେ ସିଲ୍କ ଥାଏ ବହୁତ କଡ଼କ ଆଉ କଷ୍ଟଲି ଟିକେ ହେଲେ ସଫ୍ଟ ଲାଗେ, କିନ୍ତୁ ଏତିକି ପ୍ରାଇସ୍ ରେଞ୍ଜ ହିସାବରେ ଆପଣଙ୍କୁ ସଫ୍ଟ ବି ମିଳୁଛି ମେଟେରିଆଲ୍। ଆଉ ୟାର ବହୁତ ସାରା କଲର୍ ରହୁଛି। ଯେମିତି ଆପଣଙ୍କୁ ଯଦି ବ୍ଲାକ୍ରେ ପିନ୍ଧିବାର ନାହିଁ, ଯେଉଁ ଆପଣଙ୍କୁ ଗୋଟେ ଭାଇବ୍ରାଣ୍ଟ ଲୁକ୍ଟା କ୍ରିଏଟ୍ କରିବାର ଅଛି, ଆପଣ ଅଲଗା ବି ମାନେ ବ୍ଲାଉଜ୍ ମିକ୍ସ ମ୍ୟାଚ୍ କରିପାରିବେ। ଯେଉଁମାନଙ୍କୁ ତ ବେଶୀ ଲୁକ୍ଟା ଗର୍ଜିୟସ୍ ଲୁକ୍ କ୍ରିଏଟ୍ କରିବାର ଅଛି, ତ ଏମାନେ ଏଇ ଶାଢ଼ୀ ବେଶୀ ସେମାନଙ୍କୁ ଭଲ ଲାଗିବ। ପୁରା ଗୋଟେ ଓଭରଅଲ୍ ଲୁକ୍ଟା ପୁରା ସମ୍ବଲପୁରୀ ଲୁକ୍ ଭଳିଆ କ୍ରିଏଟ୍ ହେବ, ଯେମିତି ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରପର୍ ଆମେ ପିନ୍ଧନ୍ତି, ତ ସେଭଳିଆ ଲାଗିବ। ଶାଢ଼ୀର ଲେନ୍ଥ ତ କହିଲି, ସବୁଗୁଡ଼ା ଯେହେତୁ ଗୋଟିଏ ବ୍ରାଣ୍ଡର ଶାଢ଼ୀ ମଲ୍ର, ତ ଏଇଟା ବହୁତ ମାନେ ଭଲ ବ୍ରାଣ୍ଡରୁ ମୁଁ ନେଇକି ଆସିଛି, କାରଣ ବହୁତ ତାର ନାଁ ଅଛି। ତ ଆପଣମାନଙ୍କୁ ଯଦି ପସନ୍ଦ, ସେଇ ମଲ୍ରେ ଯାଇକି ଆପଣ ମାନେ ଦେଖିପାରନ୍ତି, କାରଣ ତାର ବହୁତ ସାରା ଶାଢ଼ୀ ରହୁଛି, ଯେଉଁଟାକି ଭଲ ମାନେ ସିଲ୍କ ଉପରେ ବହୁତ ସାରା ଭଲ ରେଟିଂ ଯାଇଛି। କାନି ଦେଖିପାରୁଥିବେ, ଟିକେ ଏଇଠି ଅଲଗା ଆସିଗଲା। କାନିରେ ଆପଣଙ୍କୁ ଟିକେ ଅଲଗା ଷ୍ଟ୍ରିପ୍ ୱାର୍କ, ବେଶୀ ତ ଏଇଭଳି ମାନେ ଆମର ସମ୍ବଲପୁରରେ ୱାର୍କଟା ଆସେ, ସେଇଭଳିଆ ଟାଇପ୍ର ଆସିକି ତାର ଗୋଟେ ଆପଣଙ୍କୁ ଅଲଗା କଲର୍ ଆସିଗଲା, ଯେଉଁଟାକି ପର୍ପଲ୍ କଲର୍ର ଆସିଗଲା। ବ୍ଲାକ୍ ଉପରେ ପର୍ପଲ୍ କଲର୍ର ଆସିଗଲା ଆଉ ଗ୍ରେ କଲର୍ର ସେଡ଼୍ ହିସାବରେ ଆପଣଙ୍କୁ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କର ଛୋଟ ଛୋଟ ମୋଟିଫ୍ ରହିଛି ଆଉ ଷ୍ଟ୍ରିପ୍ ଡିଜାଇନ୍ ଉପରେ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ। ଏଠି ଗୋଟେ ବଡ଼ିରେ ଗୋଟେ କାମ ମିଳିଲା ପରେ କାନିରେ ଗୋଟେ ଅଲଗା କାମ, ଯେଉଁଟାକି ଶାଢ଼ୀଟାକୁ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ କରିଦେଉଛି। ତ ଓଭରଅଲ୍ ଶାଢ଼ୀଟା ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ପିନ୍ଧିଲା ପରେ ତ ବେଶୀ ଟ୍ରାଏ ଅନଲେ ଆପଣଙ୍କୁ କ୍ଲିୟର୍ ହେଇଯାଉଥିବ। ଆଉ ବାକି ଆପଣମାନେ ଯାଇକି ଲିଙ୍କରେ ଦେଖିବେ, ତାପରେ ଯେଉଁମାନେ ଫଟୋ ଛାଡ଼ିଥିବେ ଆହୁରି ବି ଆପଣଙ୍କୁ ନଲେଜ ହେବ। ବାକି ଆପଣ ସବୁବେଳେ ଲିଙ୍କରେ ଯାଇକି ଦେଖନ୍ତୁ, ବେଶୀ ବେଶୀ କ୍ଲିୟର୍ ହେବେ। ଏମିତି ମୁଁ ତ ଯେତିକି ଦେଖାଉଛି, ଯେତେ ରେଟିଂ ରିଭ୍ୟୁ ଦେଖିକି ଆପଣ ନେବେ, ଆପଣଙ୍କର ମାନେ ଶାଢ଼ୀ ସେତେ ଭଲ ବାହାରିବ। ତ ମୁଁ ସେଇଥିପାଇଁ କହେ, ଯେଉଁମାନେ ଯେଉଁଠି ବି ଦେଖୁଛନ୍ତି, ସାଙ୍ଗସାଥିରେ ବହୁତ ସାରା ସେୟାର କରନ୍ତୁ, କାରଣ ସମସ୍ତଙ୍କୁ ଶାଢ଼ୀ ଦରକାର ଥାଏ। ଆଉ ଯେହେତୁ ପୂଜା ଫଙ୍କସନ୍ ଏମିତି ଆଗକୁ ସବୁବେଳେ ଲାଗି ରହିଛି, ତ ଯେଉଁମାନଙ୍କୁ ଗିଫ୍ଟ ବି ଦେବାର ଅଛି, ଆପଣ ନିଜେ ନ ପିନ୍ଧିଲେ ବି ଗିଫ୍ଟ କାହାକୁ ଦେବେ, ପସନ୍ଦ ଆସିଯିବ। କାରଣ ଏଇଟା ଅଛି 400ରୁ 700 800 ଭିତରେ ଗିଫ୍ଟ ପର୍ପଜ୍ରେ ଦେଇହେବ। ଆଉ କ୍ୱାଲିଟି ବି ଭଲ ଅଛି, ପସନ୍ଦ ଆସିବ ସାମ୍ନାବାଲାକୁ। ତ ଆପଣ କୌଣସି ପର୍ପଜ୍ରେ ୟୁଜ୍ କରନ୍ତୁ, ଏ ଶାଢ଼ୀଟି ଭଲ ଲାଗିବ। ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ସେ ଦୁଇଟା ଶାଢ଼ୀ କଥା କହିପାରିବିନି, କିନ୍ତୁ ଏଇ ଶାଢ଼ୀଟା ମୁଁ କହିବି, ଆପଣମାନଙ୍କୁ ଦେଖୁ ଦେଖୁ ପସନ୍ଦ ହେବ। ରିଏଲ୍ ହ୍ୟାଣ୍ଡରେ ଯେତେବେଳେ ରିସିଭ୍ କରିବେ, ମୋତେ ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା, ରିସିଭ୍ ହେଇଛି ତାଠୁ ବି ବହୁତ ସୁନ୍ଦର। ଏଇ ଶାଢ଼ୀର ତ ବ୍ଲାଉଜ୍ ପିସ୍ ତ ସବୁଥିରେ ରହୁଛି। ଏଥିରେ ବ୍ଲାଉଜ୍ ପିସ୍ ଆପଣଙ୍କୁ ମେରୁନ୍ର ପୁରା ପ୍ଲେନ୍ ପାଟର୍ନ ଉପରେ ମିଳୁଛି, ଯେଉଁଟାକି ପାଖରେ ରିସିଭ୍ରେ ଜାଣିବେ। ତା ଗୋଟେ ଷ୍ଟ୍ରିପ୍ ଟାଇପ୍ର ଡିଜାଇନ୍ ଯାଇଛି, ପୁରା ମାନେ ସେଇ ମେରୁନ୍ ଉପରେ ମେରୁନ୍ର ଷ୍ଟ୍ରିପ୍ ଡିଜାଇନ୍ ଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ମାନେ ସଫ୍ଟ ମେଟେରିଆଲ୍ ଅଛି। ଆଉ ବ୍ଲାଉଜ୍ ପିସ୍ କହିଲେ ଯେମିତି ଆପଣଙ୍କର ସିଲ୍କର ଯେମିତି ଗୋଟେ ଯଦି ଏଇ କଲର୍ର ବ୍ଲାଉଜ୍ ପିସ୍ ଅଛି, ସରି, ବ୍ଲାଉଜ୍ ଅଛି, ଆପଣ ମିକ୍ସ ମ୍ୟାଚ୍ କରିପାରିବେ, ନହେଲେ ଏଇଟା ଷ୍ଟିଚ୍ କରିକି ପିନ୍ଧିବେ। ଶାଢ଼ୀ ସାଙ୍ଗରେ ତ ପ୍ରପର୍ ଯେତେବେଳେ ବ୍ଲାଉଜ୍ ପିସ୍ ଆସେ, ଯଦି ପ୍ରପର୍ ଆମେ ଷ୍ଟିଚ୍ କରି ପିନ୍ଧନ୍ତି, ସୁନ୍ଦର ଲୁକ୍ଟା ହିଁ କ୍ରିଏଟ୍ ହେଇଯାଏ। ତ ଯଦି ସିଲେଇ କରିକି ଆପଣ ପିନ୍ଧିବେ, ବହୁତ ଭଲ ଲାଗିବ। ଶାଢ଼ୀର କଲର୍ କମ୍ବିନେସନ୍ କଥା କଥା ହେବା, ମୋତେ ଯେଉଁଟାକି ପର୍ସନାଲି ବହୁତ ପସନ୍ଦ ଆସିଛି। ଆପଣ ଫାର୍ଷ୍ଟ ବର୍ଡ଼ର ଦେଖନ୍ତୁ। ବର୍ଡ଼ର ଆପଣଙ୍କୁ ମିଳିଯାଉଛି ଯେଉଁଟାକି ମେରୁନ୍ କଲର୍, ଯେଉଁଟାକି ଆପଣଙ୍କୁ ବ୍ଲାଉଜ୍ ପିସ୍ ମିଳିଲା। ତ ବେଟର୍ ବ୍ଲାଉଜ୍ ପିସ୍ ଆପଣ ଷ୍ଟିଚ୍ କରି ପିନ୍ଧିବେ, ବେଟର୍ ଲାଗିବ। ତା ସାଙ୍ଗରେ ବର୍ଡ଼ରରେ ଦେଖିପାରୁଥିବେ ଛୋଟ ଛୋଟ ଯେଉଁଟାକି ଆପଣଙ୍କର ଟେମ୍ପଲ୍ ୱାର୍କ ଟାଇପ୍ର ଡିଜାଇନଟା ମିଳୁଛି ଆପଣଙ୍କୁ। ତଳେ ସେମ୍ ଟୁ ସେମ୍ ଡିଜାଇନ୍, କିଛି ଅଲଗା ନାହିଁ, ଦେଖିପାରୁଥିବେ ପୁରା ସେମ୍ ଟୁ ସେମ୍ ଡିଜାଇନ୍। ଆଉ ଯେଉଁଟା ସବୁଠୁ ଆଟ୍ରାକ୍ଟିଭ୍ ପାର୍ଟ ହେଲା ତାର ବଡ଼ିର କାମ। ବଡ଼ିରେ ଆପଣଙ୍କୁ କ'ଣ କଲର୍ କମ୍ବିନେସନ୍ ମିଳୁଛି? ଆକ୍ଚୁଆଲି ବଡ଼ିରେ ଆପଣଙ୍କୁ ଅଲିଭ୍ ଗ୍ରୀନ୍ କଲର୍ ଟାଇପ୍ର ମିଳିକି ଆଉ ତା ସାଙ୍ଗରେ ପର୍ପଲ୍, ମାନେ କେତେଟା କଲର୍ର ମାନେ କମ୍ବିନେସନ୍ ହେଇଛି ଦେଖନ୍ତୁ। ପର୍ପଲ୍ ଆଉ ଅଲିଭ୍ ଗ୍ରୀନ୍ କଲର୍ କମ୍ବିନେସନ୍ଟା ଏ ଶାଢ଼ୀଟାକୁ ବହୁତ ସୁନ୍ଦର କରିଦେଉଛି। ତା ସାଙ୍ଗରେ ବର୍ଡ଼ର କଣ୍ଟ୍ରାଷ୍ଟରେ ମିଳିଯାଇଛି, ଯେଉଁଟାକି ମେରୁନ୍। ଭାବନ୍ତୁ, ପାଖରେ ରିଏଲ୍ ହ୍ୟାଣ୍ଡରେ ରିସିଭ୍ ହେଲେ କେମିତି ଲୁକ୍ଟା ଆପଣଙ୍କୁ ବହୁତ କ୍ଲିୟର୍ ହେବ। ଏମିତିରେ ମୁଁ ଫଟୋ ମାଧ୍ୟମରେ ଆପଣଙ୍କୁ ଶାଢ଼ୀ କ୍ଲିୟର୍ କରିବାକୁ ଟ୍ରାଏ କରୁଛି। ଆପଣଙ୍କୁ ଯେଉଁ ବଡ଼ିରେ କାମ ମିଳୁଛି, ବଡ଼ ବଡ଼ ଫ୍ଲାୱାର ମୋଟିଭ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତାର ପାଟର୍ନଟା ଆପଣ ଟିକେ ଦେଖନ୍ତୁ। ପ୍ରପର୍ ହ୍ୟାଣ୍ଡଲୁମ୍ ଶାଢ଼ୀ ଯେମିତି ଆସେ, ତାରି ଷ୍ଟାଇଲରେ ଏଇଟା କ୍ରିଏଟ୍ କରାହେଇଛି। ମାନେ ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ମାନେ ଯେଉଁମାନେ ବେଶୀ ୟୁଜ୍ କରନ୍ତି, ସେମାନେ ଜାଣନ୍ତି, ଏଇଭଳି ଟାଇପ୍ର ବେଶୀ ବଡ଼ ବଡ଼ ୱାର୍କ କ୍ରିଏଟ୍ କରାଯାଏ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତାର କଲର୍ କମ୍ବିନେସନ୍ଟା ମୋତେ ପ୍ରପର୍ ମାନେ ସେଇ ଲୁକ୍ଟା ହିଁ କ୍ରିଏଟ୍ ହେଲା। ଯେତେବେଳେ ମୁଁ ମଡ଼େଲକୁ ପିନ୍ଧିଥିବାର ଦେଖିଲି, ତ ମୁଁ କହିଲି ଏ ଶାଢ଼ୀଟା ହିଁ ନେଇକି ଦେଖିବାର ଆପଣଙ୍କୁ ଅଛି। ତ ବହୁତ ବଢ଼ିଆ ଲାଗିଲା, ସଫ୍ଟ ବି ଅଛି। ତ ପ୍ରାଇସ୍ ହିସାବରେ କ୍ୱାଲିଟି ବି ମିଳୁଛି ଆପଣଙ୍କୁ। ଆପଣମାନେ ଯେଉଁମାନେ ସେଇ ଶାଢ଼ୀରେ ଏତେ ସାରା ଭ୍ୟୁ ଦେଇଛନ୍ତି, ତ ସେମାନେ ତ କିଛି ତ ଜାଣିଛନ୍ତି ଯେ ଏଇ ଶାଢ଼ୀ ହିଁ ଭଲ ଅଛି। ନହେଲେ ଏତେ ଜଣ ସବୁ ପ୍ଲାଟଫର୍ମରୁ ଆସିକି ଏକାଥରେ ଦେଖିବା, ମୋତେ କାହିଁ ବିଶ୍ୱାସ ହେଉନି କି ସମସ୍ତେ ଏ ଶାଢ଼ୀ କାହିଁ ପସନ୍ଦ କରିଥିଲେ। ବହୁତ ଭଲ କମେଣ୍ଟ ବି ଦେଇଥିଲେ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିବାରୁ ସେ ଭିଡ଼ିଓ ମାନଙ୍କରେ ବହୁତ ବହୁତ ଧନ୍ୟବାଦ। ବାକି ଶାଢ଼ୀ ଆପଣ ତା ସାଙ୍ଗରେ ଅଲଗା ଯଦି ବ୍ଲାଉଜ୍ କିଛି ପେୟାର ଅପ୍ କରିବାକୁ ଚାହାନ୍ତି, ଏଥିରେ କଲର୍ କମ୍ବିନେସନ୍ ହିସାବରେ ଆପଣ ଚୁଜ୍ କରିପାରନ୍ତି। କିନ୍ତୁ ଆକ୍ଚୁଆଲି ଯେହେତୁ ମୁଁ କହିଲି ଏଇଟା ବେଶୀ ଭଲ ଲାଗିବ ଏଇ କଲର୍, ମାନେ କଣ୍ଟ୍ରାଷ୍ଟ କଲର୍ ଉପରେ, ତ ସେଇପାଇଁ ବ୍ଲାଉଜ୍ ପିସ୍ ଅଛି। ଆପଣ ଯଦି ପ୍ରପର୍ ଅଛି ଗୋଟେ ବ୍ଲାଉଜ୍ ପେୟାର ଅପ୍ କରିପାରିବେ। ଆଉ ତା ସାଙ୍ଗରେ ଶାଢ଼ୀର ଲେନ୍ଥ ଆପଣଙ୍କୁ ବହୁତ ଭଲ ଭାବରେ ମିଳେ, ମାନେ 5.5 ମିଟରରୁ ଅଧିକ ଏଇ ଶାଢ଼ୀ ଗୁଡ଼ା ମିଳିଯାଏ। ଆଉ ଆପଣଙ୍କୁ ଯେହେତୁ ପୂର୍ବ ଭିଡ଼ିଓ ଦେଖେଇଛି, ତ ମୋର ମାନେ ସେତିକି ନଲେଜ୍ ଅଛି କି ବହୁତ ସାରା ପ୍ଲିଟ୍ସ ବନିଯାଏ। ଆଉ ଯେଉଁମାନଙ୍କୁ ଏ ଶାଢ଼ୀ ଏମିତି ଗୋଲ୍ଡେନ୍ ଜୁଏଲାରୀ ପିନ୍ଧିବାକୁ ଭଲ ଲାଗେନି, ସେମାନେ ଚାହିଁଲେ ଯେଉଁଟାକି ଆମର ଅକ୍ସିଡାଇଜ୍ ଜୁଏଲାରୀ ସାଙ୍ଗରେ ପେୟାର କରିବେ ବି ଏ ଶାଢ଼ୀ ଭଲ ଲାଗିବ। ଆଉ ଆପଣ ଏଇଟା ଡେଲି ୟୁଜ୍ ନେଇ କୁଆଡ଼େ ଅଫିସ୍ ଯାଉଛନ୍ତି କିମ୍ବା କୌଣସି ପୂଜା ଫଙ୍କସନ୍ରେ ଜଏନ୍ କରୁଛନ୍ତି, ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ସାଇନ୍ଟା ଟିକେ ଅଛି ନା, ଯେହେତୁ ସିଲ୍କ ମେଟେରିଆଲ୍, ଆର୍ଟ ସିଲ୍କ ମେଟେରିଆଲ୍ରେ ଟିକେ ସାଇନ୍ ଥାଏ, ବେଶୀ ମାନେ ତଡ଼କା ଭଡ଼କା ଲାଗେନି, ତ ଅଛି, ବଢ଼ିଆ ଲାଗୁଛି। ଇକତର ପାଟର୍ନ ଉପରେ ଆପଣଙ୍କୁ ମିଳିଯାଉଛି କାନିଟା, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ ଇକତ ପାଟର୍ନଟା ଚାର ଚାନ୍ଦ ଲାଗିଯାଉଛି ଆପଣଙ୍କୁ। ମାନେ ଏଇଟା ପର୍ପଲ୍ କଲର୍ ଉପରେ ମିଳୁଛି, ଆଉ ଆପଣଙ୍କୁ ତ ସାଇଡ଼୍ରେ ମେରୁନ୍ କଲର୍ କଣ୍ଟ୍ରାଷ୍ଟରେ ମିଳୁଛି। ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ କଥା କୁହନ୍ତୁ, ଆପଣଙ୍କର ଶାଢ଼ୀ କଥା କୁହନ୍ତୁ, ଆପଣଙ୍କୁ ସବୁଥିରେ ଶାଢ଼ୀଟି ପସନ୍ଦ ଆସିବ। ଏଇଟା ଥରେ ନେଇକି ଦେଖିଲେ, ଯେଉଁମାନେ ନେଇଛନ୍ତି ସେମାନେ ତ ଆସିକି ନିଶ୍ଚୟ କହିବେ। ନେଇକି ଦେଖିବେ, ମୁଁ କେମିତି କହୁଥିଲି କି କଲର୍ଟା କେମିତି ଅଛି କେମିତି ନାହିଁ, ଆପଣମାନେ ବେଟର୍ ବୁଝିପାରିବେ। ଓଭରଅଲ୍ ଶାଢ଼ୀ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆପଣମାନେ ନିଶ୍ଚୟ ଥରେ ଯାଇକି ଦେଖନ୍ତୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏ ଶାଢ଼ୀ ବହୁତ ଭଲ ଲାଗିଥିବ। ତ ମୋତେ ବି କିଛି କିଛି ଶାଢ଼ୀ ଆପଣ ସଜେଷ୍ଟ କରନ୍ତୁ କି ଏଇ ଶାଢ଼ୀ ଏବେ ଆଣିକି ଦେଖନ୍ତୁ। ତ ବହୁତ ଜଣ କମେଣ୍ଟ କଲେ ମୋତେ ଇଚ୍ଛା ହେବ କି ଏଇ ଭିଡ଼ିଓ ଆଣିକି ଦେଖିବା ପାଇଁ। ତ ଜଣେ କମେଣ୍ଟ କଲେ ଇଚ୍ଛା ହୁଏନି, ତ ସେଇ ଅନୁସାରେ ମୁଁ ମୋ ହିସାବରେ ଆଣିକି ଦେଖେଇ ଦେଉଛି। ମାନେ ମୋତେ ଯେତିକି ଭଲ ଲାଗୁଛି ଶାଢ଼ୀ ପ୍ଲାଟଫର୍ମ, ମାନେ ପ୍ରତିଟି ପ୍ଲାଟଫର୍ମ ନେବାକୁ ଚେଷ୍ଟା କରେ, କିନ୍ତୁ ଯେହେତୁ ଯେଉଁଟା ଶାଢ଼ୀଟା ଯେଉଁଠି ମୋତେ କମ୍ ପ୍ରାଇସ୍ରେ ମିଳିଯାଏ, ବେଶୀ ମୁଁ ଆପଣମାନଙ୍କୁ ରେକମେଣ୍ଡ କରେ। ବାକି ଆପଣମାନଙ୍କର ଇଚ୍ଛା, ଆପଣ ଯେଉଁଠୁ ବାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଛି। ଆଉ ମୁଁ ଯେଉଁ ଲିଙ୍କ୍ ଦିଏ, ସେଇ ଲିଙ୍କରେ ଯଦି ଆପଣ ଯାଇକି ଦେଖନ୍ତି, ସେ ଶାଢ଼ୀ ସେତିକି ପାଖାପାଖି ମୁଁ ଯେଉଁ ଦାମ କହିଥାଏ ସେଇ ଭିତରେ ଥାଏ। ଆଉ ଯଦି ଆପଣ ଅଲଗା ଲିଙ୍କରେ ଯିବେ, କମ୍ରେ ମିଳିପାରେ, କିନ୍ତୁ କ୍ୱାଲିଟି ଟିକେ ଡିଫରେନ୍ସ ଆସିବ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ଯାଇକି ବାଇ କରନ୍ତୁ। ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଥରେ ଯାଇକି ଦେଖିବେ। ଆଜିର ଏଇ ସମ୍ବଲପୁରୀ ଡିଜାଇନର ଇକତ ସିଲ୍କ ଶାଢ଼ି ଆପଣମାନଙ୍କୁ କେମିତି ନିଶ୍ଚୟ କହିବେ। ମୋତେ ତ ଭଲ ଲାଗିଲା ବୋଲି ମୁଁ ନେଇକି ଆସିଥିଲି। ବାକି ଆପଣମାନଙ୍କର ମତାମତ ମୋତେ ମ୍ୟାଟର୍ କରେ। ତା ସାଙ୍ଗରେ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହାନ୍ତି, ତା ବି ସଜେଷ୍ଟ କରନ୍ତୁ ମୋତେ। ମାନେ ସେଇ ଅନୁସାରେ ମୁଁ ଆରେଞ୍ଜ କରିବି, ଯଦି ପସିବୁଲ୍ ହୁଏ ଆଗାମୀ ଭିଡ଼ିଓ ମାନଙ୍କରେ ଇନକ୍ଲୁଡ଼ କରିବି। ବହୁତ ସାରା ସେୟାର କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଲାଇକ୍ କରିଥିଲେ ହାଇପ୍ କରିଦେବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।